କିଏ ହେବେ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କେରଳ ରାଜନୀତିରେ ଆଜି ଏକ ବଡ଼ ଧରଣର ବିପ୍ଳବ ଦେଖିବାକୁ ମିଳିଛି, ଆପଣ କହିପାରିବେ। ଦୀର୍ଘ 10 ବର୍ଷର ବାମପନ୍ଥୀ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଭୋଟ ଗଣତିରେ ୟୁଡିଏଫ୍ ଏକପାଖିଆ ଭାବରେ ଆଗୁଆ ରହି କ୍ଷମତା ଦଖଲ ଦିଗରେ ଅଗ୍ରସର ହେଉଛି। ୟୁଡିଏଫ୍ର ଶତକ 140ଟି ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ପ୍ରାୟ 100ଟି ଆସନରେ ଆଗୁଆ ରହିଥିବା, କେବଳ ଶାସକ ଏଲଡିଏଫ୍ ମାତ୍ର 40ଟି ଆସନରେ ସୀମିତ ରହିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ମାତ୍ର ଗୋଟିଏ ଆସନରେ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଏହି ଫଳାଫଳ ପିନରାଇ ବିଜୟନଙ୍କ ସରକାର ବିରୋଧରେ ଏକ ପ୍ରବଳ ଆଣ୍ଟି ଇନକମ୍ବେନ୍ସି ବା ଶାସନ ବିରୋଧୀ ହାୱାକୁ ସ୍ପଷ୍ଟ କରୁଛି ବା ଦର୍ଶାଉଛି ବୋଲି ଆପଣ କହିପାରିବେ। ଭୋଟରଙ୍କ ମନ ପରିବର୍ତ୍ତନ। କେରଳରେ ପ୍ରତି 5 ବର୍ଷରେ ସରକାର ବଦଳିବା ପରମ୍ପରାକୁ 2021ରେ ନିଜେ ବାମ ଦଳ ଭାଙ୍ଗିଥିଲା, କିନ୍ତୁ 2026ରେ ଭୋଟର ପୁଣି ଥରେ ପୁରୁଣା ପରମ୍ପରାକୁ ଫେରାଇ ଆଣିଛନ୍ତି ବୋଲି ଆପଣ କହିପାରିବେ। ଦୁର୍ନୀତି ଅଭିଯୋଗ ଆପଣ କୁହନ୍ତୁ କି ଆର୍ଥିକ ସମସ୍ୟା, ପିନରାଇ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ସେପଟେ କଂଗ୍ରେସର ଗ୍ୟାରେଣ୍ଟି କାମ କରିଛି ଏବଂ ଭିଡି ସତୀଶଙ୍କର ନେତୃତ୍ୱରେ ୟୁଡିଏଫ୍ର ମହିଳା କଲ୍ୟାଣ, ଯୁବକଙ୍କ ପାଇଁ ନିଯୁକ୍ତି ଏବଂ ପେନ୍ସନ୍ ବୃଦ୍ଧି ପ୍ରତିଶ୍ରୁତି ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଏହା ସହିତ ମାଲାପୁରମ ଭଳି ୟୁଡିଏଫ୍ ଗଡ଼ରେ ଦଳ ବିପୁଳ ସଫଳତା ପାଇଥିବା ବେଳେ ଉତ୍ତର କେରଳର ବାମପନ୍ଥୀ ଦୁର୍ଗରେ କଂଗ୍ରେସ ସଫଳ ହୋଇଛି। ୟୁଡିଏଫ୍ ବହୁମତ ହାସଲ କରିବା ନିଶ୍ଚିତ ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଭିଡି ସତୀଶନ ଏବଂ କେସି ବେଣୁଗୋପାଲଙ୍କ ଭଳି ବଡ଼ ନେତାଙ୍କ ନାଁ ଦୌଡ଼ରେ ଅଛି। ଅନ୍ୟପଟେ ବାମ ଦଳ ପାଇଁ ଏହା ଏକ ଶକ୍ତ ଧକ୍କା ଆପଣ କହିପାରିବେ, କାରଣ ଏହାପରେ ଭାରତର କୌଣସି ବଡ଼ ରାଜ୍ୟରେ ବାମପନ୍ଥୀ ଶାସନ ରହିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା। ଗଣତି ଏବେ ବି ଜାରି ରହିଛି, କିନ୍ତୁ କେରଳର ଯଦି ଆପଣ କହିପାରିବେ ଗଡ୍ସ ଓନ୍ କଣ୍ଟ୍ରିରେ ଏବେ ୟୁଡିଏଫ୍ର ବିଜୟ ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ଏ ଉତ୍ସବକୁ ଆପଣମାନେ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। କେଉଁ ଗଣିତଟି କାମ କଲା ଏବଂ ଆପଣଙ୍କର ଅନୁମାନ କ'ଣ, ଏଇ ଜାଗାରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଇପାରେ କେରଳରେ?
ଲାଷ୍ଟ କ୍ୱେଶ୍ଚନର ତ ଆନ୍ସର ମୁଁ ଦେଇପାରିବିନି କି କାହାକୁ ଚିଫ୍ ମିନିଷ୍ଟର ବନାଯାଏ, ସେଟା ତ ଦିଲ୍ଲୀ ଡିସାଇଡ୍ କରିବ। ବଟ୍ ହାଉଏଭର, ମୁଁ ଆପଣଙ୍କୁ ଶୁଭ ସମ୍ବାଦ ମାନେ କଂଗ୍ରାଚୁଲେସନ୍ସ ଦେବାକୁ ଚାହିଁବି ପିପଲ୍ ଅଫ୍ କେରଲା। କ'ଣଟା ସକ୍ସେସ୍ ହେଇଛି ଯଦି ଚୁମ୍ବକରେ ମୁଁ କହିବାକୁ ଚାହିଁବି, ଗୋଟେ ଜିନିଷ ହେଇଛି କି ରାହୁଲ ଗାନ୍ଧୀଜୀଙ୍କର ଯେଉଁ କ୍ୟାମ୍ପେନ୍ ଅଛି, କୋଉଠି ନା କୋଉଠି ସେଟା କେରଳାରେ କାମ କରିବାକୁ ଲାଗିଛି। A B, what has happened, the traction ଯେଉଁ ଗ୍ରାଉଣ୍ଡରେ ସେ ଯେଉଁ ପଦଯାତ୍ରା କରିଥିଲେ, ତାର ବି ବହୁତ ମାତ୍ରାରେ ତା impact to translate to vote ହେଇଛି। ଦୁଇ ତିନି, ଆଉ ତାଙ୍କ ପ୍ରିୟଙ୍କା ଗାନ୍ଧୀଜୀଙ୍କର ବି ସେଠି ଭିଜିଟ୍ ଯେଉଁ ରେଗୁଲାରଲି ହେଉଛି, ଏଇ ଯେଉଁ ଦୁଇ ଜଣ ରାହୁଲ ଗାନ୍ଧୀଜୀ ଆଉ ପ୍ରିୟଙ୍କା ଗାନ୍ଧୀଜୀଙ୍କ ଯେଉଁ ଡବଲ ଆଟାକ୍ ରହୁଛି, ସେଟା କୋଉଠି ନା କୋଉଠି କେରଳାରେ ଇମ୍ପାକ୍ଟ କରୁଛି ଆଉ ଧରୁଛି ସେ କଥାଟାକୁ, ମାନେ it is able to convert into vote. ଆଉ ଗୋଟେ କଥା ଆପଣ ଯେଉଁଟା କହିଲେ, ବହୁତ ବହୁତ ଇମ୍ପର୍ଟାଣ୍ଟ କଥା, it's a beautiful scheme. ଯେଉଁ ଗ୍ୟାରେଣ୍ଟି କଥା, ଯେଉଁ କଂଗ୍ରେସ ଗ୍ୟାରେଣ୍ଟି କଥା ଯେଉଁଟା କହୁଛି ଆଉ ପ୍ରଥମ 100 ଦିନରେ ଆସିଲେ ସେ କରିବ ବୋଲି କହୁଛି, ଏଇଟା ବି ଗ୍ରହଣୀୟ ହେଇଛି। ଆଉ ଏଇଟା ଗୋଟେ ଶୁଭ ସମ୍ବାଦ କି ସାଉଥ ଇଣ୍ଡିଆରେ the Congress is able to make a foothold. ଇଏ ଗୋଟେ କଥା। ଫେରି ଆସିବା ବେଙ୍ଗଲକୁ ଆଲୋଚନାରେ। ମୁଁ ବେଙ୍ଗଲରେ ଗୋଟିଏ କଥା କହିବାକୁ ଚାହୁଁଛି।
କିନ୍ତୁ ଆଉ ଜାଗାରେ ଏ ଜାଗା ଆଉ ଗୋଟେ ଆଡ୍ ଅନ୍ କରିପାରିବେ, ଯୋଉ ମେଣ୍ଟ ଭିତରେ ଆପଣଙ୍କର ୟୁନିଟି ବହୁତ ଦେଖିବେ, ବହୁତ ବଡ଼ ବଡ଼ ପାର୍ଟି ଥାନ୍ତି, କିନ୍ତୁ ଗ୍ରାଉଣ୍ଡକୁ ଯଦି ଆପଣ ଯିବେ, ନେତାମାନଙ୍କ ଭିତରେ ୟୁନିଟି ନଥାଏ। କିନ୍ତୁ କେରଳରେ ଏ କାମ କଲା, ଆପଣଙ୍କ ମେଣ୍ଟ ଭିତରେ ୟୁନିଟି ଆମେ ଦେଖିବାକୁ ପାଇଲେ।
I appreciate your observation. ମୁଁ ଆପଣଙ୍କୁ ସାଧୁବାଦ ଦେଉଛି ସେଇ ଅବଜର୍ଭେସନ ପାଇଁ। ଆଉ ସେ ବିନ୍ଦୁଟାକୁ ନେଇ ଯୋଡ଼ିବାକୁ ଚାହୁଁଛି ନେତୃତ୍ୱକୁ। ରାହୁଲ ଗାନ୍ଧୀଜୀ ଆଉ ପ୍ରିୟଙ୍କା ଗାନ୍ଧୀଜୀଙ୍କ ଯେଉଁ ନେତୃତ୍ୱ ରହିଛି, ସେଇ ନେତୃତ୍ୱଟାକୁ କୋଉଠି ନା କୋଉଠି ବହୁତ ଗ୍ରହଣୀୟ ହେଉଛି ଗ୍ରାଉଣ୍ଡରେ। ଆମେ ଯେତେବେଳେ ସେଇ ଯେଉଁ ନେତୃତ୍ୱଟାକୁ ଯେତେବେଳେ ନେଇକି ଯାଉଛୁ ଟ୍ରାଇବାଲ ବେଲ୍ଟକୁ ବି ବହୁତ ଗ୍ରହଣୀୟ ହେଉଛି। ସେମାନେ somehow the other they liking and loving the leadership.